ଜୟ ଜଗନ୍ନାଥ। ଭିଲେଜ କୁକିଂ ଓଡ଼ିଶାର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ପ୍ରସ୍ତୁତ କରିବା ଚିକେନ୍ ରୋଷ୍ଟ।
ଆମର ଚିକେନ୍ ରୋଷ୍ଟ ପାଇଁ ଅଦା ରସୁଣକୁ ବାଟି ମସଲା ପ୍ରସ୍ତୁତ କରିନେବା।
ଆମର ଚିକେନ୍ ରୋଷ୍ଟ ପାଇଁ ଗୋଟା ମସଲା ଭାଜି ଭଲ ଭାବରେ ଗୁଣ୍ଡ କରିନେବା।
ଆମେ ଏବେ ଭଜା ହେଇଥିବା ଗୋଟା ମସଲା ଗୁଡ଼ିକୁ ଗୁଣ୍ଡ କରିନେବା। ଚିକେନ୍ ରୋଷ୍ଟ ପାଇଁ ମ୍ୟାରିନେଟ୍ ମସଲା ପ୍ରସ୍ତୁତ କରିଦେବା। ପ୍ରଥମେ ପକାଇବା କିଛି ଅଦା, ରସୁଣ ପକା, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, ହଳଦୀ, ସୋରିଷ ତେଲ, କସ୍ତୁରୀ ମେଥି, ବଟା ହୋଇଥିବା କଞ୍ଚା ଲଙ୍କା ପେଷ୍ଟ, ଦହି, କର୍ଣ୍ଣଫ୍ଲୋର। ଶେଷରେ ଅଣ୍ଡାଟିକୁ ପକାଇ ମ୍ୟାରିନେଟ୍ କରିଦେବା। ଗୁଣ୍ଡ ହୋଇଥିବା ଗୋଟା ମସଲା। ଏବେ ସବୁ ମସଲା ଗୁଡ଼ିକୁ ଭଲସେ ଗୋଳେଇ ଦେବା।
ଆମେ ଏବେ ଚିକେନରେ ଦାଗ ଦେଇ ମ୍ୟାରିନେଟ୍ କରିନେବା। ଆମର ମସଲା ରେଡ଼ି ହେଇଯାଇଛି, ଚିକେନରେ ବି ଦାଗ ମରାଯାଇଛି। ଏବେ ଆମେ ମ୍ୟାରିନେଟ୍ କରିନେବା।
ଭଲ ତା ଭିତରେ ପୁରା ପୁରେଇବ।
ରେଡ଼ି ହେଇଯାଇଛି। ଏବେ କରେଇରେ ତେଲ ପକାଇ ଚିକେନ୍ ରୋଷ୍ଟକୁ ଛାଣି ନେବା। ଏବେ ଆମର ତେଲ ତାତି ଯାଇଛି, ଚିକେନଟିକୁ ଛାଣି ନେବା।